ପୁଣି କୋଟିଆକୁ ନେଇକି ଆନ୍ଧ୍ର ଓଡ଼ିଶା ଭିତରେ ତେଜୁଛି ବିବାଦ ଏବଂ ବିକାଶ କାମକୁ ରୋକିବା ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଛି। ଓଡ଼ିଶା ସୀମାନ୍ତରେ ଥିବା କୋଟିଆ ଅଞ୍ଚଳରେ ରାସ୍ତା କାମ ଚାଲିଥିବା ବେଳେ ଆନ୍ଧ୍ର ଏଠି ଦାଦାଗିରି କରୁଛି। କୋରାପୁଟ ପଟାଙ୍ଗୀ କୋଟିଆ ପଞ୍ଚାୟତରେ 7ଟି ଗାଁରେ କୋରାପୁଟ ଜିଲ୍ଲା ପ୍ରଶାସନ ରାସ୍ତା, ସ୍କୁଲ, ମେଡିକାଲ ଏବଂ ଥାନା ପାଇଁ ନିର୍ମାଣ କାମ ଜୋରସୋରରେ ଚଳାଇଛନ୍ତି ଏବଂ ଏହାକୁ ସହି ନପାରି ଆନ୍ଧ୍ର ଠିକାଦାର ରାସ୍ତା କାମରେ ନିୟୋଜିତ ଥିବା ଠିକାଦାରଙ୍କୁ ଧମକେଇବା ସହିତ ଦାଦାଗିରି ଆରମ୍ଭ କରିଦେଇଛନ୍ତି। କାମ ବନ୍ଦ କରିବା ସାଙ୍ଗକୁ କୌଣସି କାମ କରାଇ ନ ଦେବାକୁ ଚେତାବନୀ ବି ଦେଉଛନ୍ତି, ଯାହାଦ୍ୱାରା ବିକାଶ କାମରେ ବାଧା ସୃଷ୍ଟି ହୋଇଥିବା ସମ୍ପୃକ୍ତ ଠିକାଦାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଆନ୍ଧ୍ର ଠିକାଦାରଙ୍କ ବିରୋଧରେ ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଚାଲିଛି କୋଟିଆ ଟୁ ମାଡ଼କାର, ଫାଟସୁନାରୀ, ଫଣୁସୁନାରୀ ଏମିତି 8-10 ଜଣ ଗାଁକୁ କନେକ୍ଟ ହେଉଛି। ମୁଁ ଏଥିପୂର୍ବରୁ ମେସିନ୍ ଗାଡ଼ି ଘୋଡ଼ା ଲଗେଇକି ବହୁତ ଫୁଲ୍ ଫ୍ଲେଜ୍ରେ କାମ କରାଗଲା। ଯେତିକି କଲବର୍ଟ ଫଲବର୍ଟ ହେନ ତେନ ଯାହା ଦରକାର ଥିଲା ହେଇଗଲା। ଏବେ ବର୍ତ୍ତମାନ ସିଆଡ଼େ ତାର ଆଗକୁ ଗୋଟେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଗୋଟେ 5 କିଲୋମିଟର କାମ କରୁଛି। ସେଇଟା ସେ ମିଟୁ ମନୋଜ ନାୟକ ବୋଲିକିରି ଜଣେ କଣ୍ଟ୍ରାକ୍ଟର ବନ୍ଧୁଗାଁ ସର୍ପିଲିରୁ ସେ କରୁଛି। ଆଉ ସିଏ ସେଥିରେ କାଲି ପହରଦିନ ରାସ୍ତା ବନ୍ଦ କରିଥିଲା। ସିଆଡ଼ରୁ ଗାଡ଼ି ଫାଡ଼ି ଛାଡ଼ୁନି, ତାଙ୍କ ଡାଇଭରସନ୍ ରୋଡ଼ ନ ଦେଇକି ସିସି ରୋଡ଼ କରୁଛନ୍ତି।
ଗତକାଲି ସେ କଣ୍ଟ୍ରାକ୍ଟର ଜଣେ ଆସିଥିଲେ, ଅଭିଯୋଗ କରିଥିଲେ କାଲି ଅପରାହ୍ନରେ ଯେ ଆନ୍ଧ୍ରର ଜଣେ କଣ୍ଟ୍ରାକ୍ଟର ତାଙ୍କୁ ଧମକ ଦେଉଛି, ତାଙ୍କୁ କାମ କରିବାକୁ ସୁଯୋଗ ଦେଉନି। ସେ ଉପଲକ୍ଷେ ସେ କାଲି ଗୋଟେ ଅଭିଯୋଗ ଆମକୁ ଦେଇଥିଲେ, ଲିଖିତ ଅଭିଯୋଗ ଦେଇଥିଲେ। ଆମେ ତାକୁ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କିଭଳି ସମାଧାନ କରାଯିବ ବୋଲି ଆମେ ନିଜେ ଏସ୍ପିଙ୍କୁ ସେଇଟା ମୁଭ୍।